ଏଇଠି ହକି ଷ୍ଟାଡ଼ିୟମରେ ଖେଳ ଦେଖିବା ପାଇଁ ଷ୍ଟାଡ଼ିୟମ ସାମ୍ନାରେ ଛିଡ଼ା ହେଇଛି। ଟିକେଟ୍ ନ ପାଇ ଦୁଃଖିତ ହେଇ ଘରକୁ ଫେରେ ନଉଟି ଯିବି। ଆଉ ଯିବାର ଗାଡ଼ି ବି ଆଉ ପାଇବି କି ନାହିଁ ତା ଠିକ୍ ଠିକଣା ନାହିଁ। ଆଜି ମୋତେ ହିଁ ଭୁବନେଶ୍ୱରରେ କଟେଇବାକୁ ପଡ଼ିବ। ଆଉ ଦୁଃଖ ପ୍ରକାଶ କରୁଛି, ଅଫଲାଇନରେ ଟିକେଟ୍ ଗୋଟିଏ ମିଳିଲା ନାହିଁ ଆମକୁ। ମୁଁ ଆସିଲିଣି ସକାଳ 10ଟାରୁ ବାହାରିଥିଲି, ଟିକେଟ୍ କାଉଣ୍ଟର ଆଗରେ ଛିଡ଼ା ହେଇଥିଲି। ଛିଡ଼ା ହେଇ ସୋଲ୍ଡ ଆଉଟ୍ ଲେଖି ଦେଉଛନ୍ତି, ପୁରା 19ରୁ 29 ପର୍ଯ୍ୟନ୍ତ ଲେଖିଦେଇଛନ୍ତି। ଯେତେ ଚେଷ୍ଟା କଲୁ ଟିକେଟ୍ ବି ପାଇଲୁ ନାହିଁ। ଏକୁଟିଆ ଆସିଥିଲି। ସେଇଟା ପଚରା ପଚରି କଲୁ, ଛିଡ଼ା ହେଲୁ, ଧାଡ଼ିରେ ଛିଡ଼ା ହେଲୁ। ଲାଷ୍ଟରେ କହିଲେ ଯେ ଟିକେଟ୍ ଆଉ ନାହିଁ, 19ରୁ 29 ପର୍ଯ୍ୟନ୍ତ ଟିକେଟ୍ ନାହିଁ। ଆଉ ଅନଲାଇନ୍ ଯାହା ଟିକେଟ୍ ଯାହା ବୁକିଂ ହେଇଯାଇଛି ହେଇଛି, ଅଫଲାଇନରେ ଟିକେଟ୍ ନାହିଁ, ଟୋଟାଲ୍ ନାହିଁ। ହଁ, ଆଶା ଧରି ଆସିଥିଲି ଆଉ ଟିକେଟ୍ଟେ ପାଇଲି ନାହିଁ, ଆଉ ଘରକୁ ନଉଟି ଯିବା। ଆଉ ଷ୍ଟାଡ଼ିୟମ୍ ଛିଡ଼ା ହେଲେ ଖାଲି ଷ୍ଟାଡ଼ିୟମକୁ ଦେଖିକିନା ଘରକୁ ଯିବା କଥା, ଆଉ ଘରକୁ ଯିବା କଥା। ଆଉ ମ୍ୟାଚ୍ ତ ଦେଖୁଛି, ଆମ ଓଡ଼ିଶାରେ ଯେତେବେଳେ ହେଉଛି ମ୍ୟାଚ୍ ତ ବାରମ୍ବାର ଆସୁନାହିଁ ନା, 2 ବର୍ଷ ପରେ ଆସିଥିଲା। ଗଲା ବର୍ଷ ସେଇ ଅବସ୍ଥା ବି ହେଇଥିଲା, ଏ ବର୍ଷ ସେଇଆ ହେଲା, ଫେରେ ଘରକୁ ଫେରିଗଲୁ, ଆଉ କ'ଣ କରିବୁ। ଆଉ ଆର ବର୍ଷ ଆସିଥିଲୁ, ଫେରିଗଲୁ, ଫେରେ ଟିକେଟ୍ ପାଇଲୁନି। ଆଉ ଗୋଟେ ଅଫଲାଇନରେ ଯଦି ଟିକେଟ୍ ବାହାର ଲୋକଙ୍କ ପାଇଁ ସୁବିଧା ହୁଅନ୍ତା, କିଛି ରଖନ୍ତେ ଇଏ ପାଇଁ ଅଫଲାଇନ୍ ପାଇଁ, ତାହେଲେ ହୁଅନ୍ତା। ସମସ୍ତଙ୍କର ତ ଅନଲାଇନ୍ ସୁବିଧା ନାହିଁ, ସେଇଥିପାଇଁ ଅଫଲାଇନ୍ ଟିକେଟ୍ କିଛି ରଖିଲେ ହୁଅନ୍ତା ଆଉ।